ଆଜି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରଚାରର ଶେଷ ଦିନ ରହିଛି। ସେଥିପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ଯୋଉ ରହୁଛନ୍ତି, ସେମାନେ ଆଜି ପ୍ରଚାର ପ୍ରସାରକୁ ଜୋରଦାର କରୁଛନ୍ତି। ଏବେ ଝାରସୁଗୁଡ଼ା ପୌର ପରିଷଦର 3 ନମ୍ବର ୱାର୍ଡରେ ବିଜୁ ଜନତା ଦଳର ଯୋଉ ପ୍ରାର୍ଥିନୀ ଅଛନ୍ତି ଦୀପାଲି ଦାସ, ସେ ଏବେ ଘରକୁ ଘର ଯାଇକି ଭୋଟ ଭିକ୍ଷା କରୁଛନ୍ତି। ଆମେ ପ୍ରତିକ୍ରିୟା ନେବା। ଆଜି ଶେଷ ଦିନ, କେମିତି ଦେଖୁଛନ୍ତି?
ଆଜି ଶେଷ ଦିନ, କିନ୍ତୁ ଆଜି ବି ଆମ ସମସ୍ତ କର୍ମୀ ଏବଂ ସହଯୋଗୀ ଏବଂ ଝାରସୁଗୁଡ଼ାବାସୀଙ୍କ ମଧ୍ୟରେ ବହୁତ ଉତ୍ସାହିତ ଅଛି, କାରଣ କାଲି ଆମ ଦଳର ସଭାପତି ମାନନୀୟ ମୁଖ୍ୟମନ୍ତ୍ରୀ ଆସିଥିଲେ। ତାଙ୍କ ଆଶୀର୍ବାଦରେ ଆଗକୁ ଯିବୁ ବୋଲି ଆଶାବାଦୀ ଅଛୁ। ଆଜି ୱାର୍ଡ ନମ୍ବର 3ରେ ପ୍ରଚାର କରୁଛୁ, ଡୋର ଟୁ ଡୋର କ୍ୟାମ୍ପେନ୍ ହେଉଛି, ବହୁତ ଭଲ ଲାଗୁଛି।
ଯଦି ଆମେ କହିବା, ଦଳର ସୁପ୍ରିମୋ କାଲି ଆସିଥିଲେ, ଦଳ ପୁରା ଉତ୍ସାହିତ ଅଛି।
ଡେଫିନେଟଲି ଭାବରେ ଆମ ଝାରସୁଗୁଡ଼ା ମାଟିରେ ଜଣେ ବିକାଶ ପୁରୁଷର ପାଦ ପଡ଼ିଛି। ମୋର ଆଶା ଅଛି ଯେ ଆଗାମୀ ଦିନରେ ଝାରସୁଗୁଡ଼ାର ବିକାଶ ଆଉ କେହି ଅଟକେଇ ପାରିବେ ନାହିଁ।
ତ ଯଦି କହିବା, ଶେଷ ଦିନ ପ୍ରଚାର, ଆଉ ପରଦିନ ଝାରସୁଗୁଡ଼ାବାସୀ ତାଙ୍କର ମତ ସାବ୍ୟସ୍ତ କରିବେ।
କଣ?
10 ତାରିଖ ଦିନ ଦଳ ଭୋଟ ଦବ, ଝାରସୁଗୁଡ଼ାବାସୀ ଭୋଟ ଦବ, କଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆଶୀର୍ବାଦ ସମସ୍ତଙ୍କର ରହିଛି ଆଉ 10 ତାରିଖ ମଧ୍ୟ ଏହି ଆଶୀର୍ବାଦ, ଏହି ଭଲ ପାଇବା ଶଙ୍ଖ ଚିହ୍ନରେ ରହିବ କହିକି ମୁଁ ଆଶାବାଦୀ ଅଛି।
ଦେଖୁଛନ୍ତି ଆପଣ ସିଧାସଳଖ ଦୀପାଳି ଦାସ ଯିଏ ଅଛନ୍ତି, ସେ ଭୋଟ ଭିକ୍ଷା କରୁଛନ୍ତି ମ୍ୟୁନିସିପାଲ ଏ ଯୋଉ ଝାରସୁଗୁଡ଼ା ପୌର ପରିଷଦ 3 ନମ୍ବର ୱାର୍ଡରେ। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡାମ, କେମିତି ଦେଖୁଛନ୍ତି ଆଜି ଶେଷ ଦିନ ପ୍ରଚାର?
ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ଆମର ଦଳର ସୁପ୍ରିମୋ ଆସିକି ଯିବା ପରେ ବିଜେଡି ଶିବିର ଚଳଚଞ୍ଚଳ ଅଛି। ସମସ୍ତେ ଆଶାବାଦୀ ଅଛନ୍ତି, ଆମେ ଗୋଟିଏ ରେକର୍ଡ ସଂଖ୍ୟକ ମାର୍ଜିନରେ ଜିତିବୁ। ସବୁଠାରୁ ବଡ଼ କଥା ହେଲା, ଆମର ମୁଖିଆ କାଲି କହିଲେ ଯେ ଦୀପାଳି ଭଉଣୀକୁ ଗୋଟେ ସୁଯୋଗ ଦିଆଯାଉ, ସୁଯୋଗ ଦିଆଯାଉ। ତା ସହିତ ଆଉ ଗୋଟିଏ କଥା କହିଲେ ଯେ ରାଜନୀତି ରାଜନୀତି ବାଟରେ ହବ, କିନ୍ତୁ ମହିଳାକୁ ସବୁବେଳେ ସମ୍ମାନ ଦେବା ଉଚିତ।
କର୍ମୀମାନେ ବେଶ ଉତ୍ସାହିତ ଅଛନ୍ତି।
ସମସ୍ତେ ଉତ୍ସାହିତ ଅଛନ୍ତି, ଆବାଳ ବୃଦ୍ଧ ବନିତା ଉତ୍ସାହିତ।
ଶୁଣୁଥିଲେ, ଆମେ ସିଧାସଳଖ ପ୍ରତିକ୍ରିୟା ନେଉଥିଲେ ଯେଉଁଭଳି ଭାବରେ ଏଠି ବିଜୁ ଜନତା ଦଳର ଯିଏ ପ୍ରାର୍ଥିନୀ ଅଛନ୍ତି ଦୀପାଳି ଦାସ, ସେ ଝାରସୁଗୁଡ଼ା ପୌର ପରିଷଦ 3 ନମ୍ବର ୱାର୍ଡରେ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି। ଆପଣ ସେଇ ଚିତ୍ର ଦେଖୁଥିଲେ ଏବଂ ସେ ଯେହେତୁ ଆଜି ପ୍ରଚାରର ଶେଷ ଦିନ ରହୁଛି, ସେଥିପାଇଁ ପ୍ରଚାର ପ୍ରସାରକୁ ଜୋରଦାର ମଧ୍ୟ କରୁଛନ୍ତି। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।